ଓଡ଼ିଶାରେ କଳା, ସଂସ୍କୃତି, ଐତିହ୍ୟ ପାଇଁ ଗଞ୍ଜାମ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ କୁଟୀର ଶିଳ୍ପ, କଳା କାରୁକାର୍ଯ୍ୟ, ଐତିହାସିକ ପରମ୍ପରା ପାଇଁ ପ୍ରସିଦ୍ଧି ଲାଭ କରିଛି। ସେହିପରି ଗଞ୍ଜାମ ଜିଲ୍ଲାର ଏକ ଛୋଟିଆ ସହର ବେଲଗୁଣ୍ଠା କଳା କାରୁକାର୍ଯ୍ୟ, ଐତିହାସିକ ପରମ୍ପରା ଓ ସଂସ୍କୃତିରେ ଖ୍ୟାତି ଅର୍ଜନ କରିଛି। ଗଞ୍ଜାମର ମନ୍ଦିର ମାଳିନୀ ଓ ପିତ୍ତଳ ମାଛର ସହର ବୋଲାଉଥିବା ବେଲଗୁଣ୍ଠାର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପ୍ରସିଦ୍ଧ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ମଧ୍ୟ ଅଞ୍ଚଳରେ ସମ୍ପୂର୍ଣ୍ଣ ନିଆରା ବୋଲି ପ୍ରସିଦ୍ଧ ଲାଭ କରିଛି। ଏହି ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ପ୍ରାୟ ଏକ ମାସ ଧରି ଚାଲିଥାଏ। ଏହି ଅବସରରେ ଆଜି ଯାତ୍ରାର ପ୍ରଥମ ସୋପାନରେ ଶୁଭାରମ୍ଭ ମାଙ୍କ ବାପଘର ବୋଲାଉଥିବା ବେଲଗୁଣ୍ଠା ସହରର କୋଳିସାହି ଯାତ୍ରା କମିଟି ତରଫରୁ ଆରମ୍ଭ ହୋଇଯାଇଛି। ଆଜି ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। କୋଳିସାହି ବାସିନ୍ଦା ଓ ସହରବାସୀ ଏକ ବିରାଟ ବାଣ ପଟୁଆରରେ ସାହିରୁ ବାହାରି ମାଙ୍କ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ସମ୍ପୂର୍ଣ୍ଣ ବାଉଁଶ ବଣରେ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବା ପରେ ବାଉଁଶ ବଣରେ ମାଙ୍କ ଏକ ବାଉଁଶ ଗଛକୁ ଶୁଭଖୁଣ୍ଟି ରୂପେ ଚୟନ କରି ଶୋଭାଯାତ୍ରାରେ ଅସ୍ଥାୟୀ ମଣ୍ଡପକୁ ଆଣି ସ୍ଥାପନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ କୋଳିସାହି ଯାତ୍ରା କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।